ନମସ୍କାର, ଜୟ ଜଗନ୍ନାଥ। ସହଜ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସୋୟାବିନ୍ ଏବଂ ଅଣ୍ଡାର ଏକ ତରକାରୀର ରେସିପି ସେୟାର କରିବି। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଆଜିର ରେସିପି ପସନ୍ଦ ଆସିଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପି ବନାଇବା ପାଇଁ ମୁଁ ଏଠାରେ 2 କପ୍ ମାନେ ପାଖାପାଖି 100 ଗ୍ରାମ ସୋୟାବିନ୍କୁ ହାଲକା ଗରମ ପାଣିରେ 10 ମିନିଟ୍ ପାଖାପାଖି ବତୁରେଇ ରଖିଦେଇଥିଲି। ଏଇ ଦେଖନ୍ତୁ, ସୋୟାବିନ୍ ଭଲରେ ସଫ୍ଟ ହୋଇଯାଇଛି ଏବଂ ମୁଁ ଏଠାରେ 2ଟା ଅଣ୍ଡା ନେଇଛି। ଅଣ୍ଡା କମ୍ ପଡ଼ିଲେ ଆଉ ଗୋଟେ ଅଣ୍ଡା ନେବାକୁ ପଡ଼ିବ। ଏବେ ଆମେ ସୋୟାବିନ୍କୁ ଭଲରେ ଚିପୁଡ଼ି ଦେଇ ଗୋଟେ ପ୍ଲେଟ୍ରେ ରଖିନେବା। ଏବେ ଦେଖନ୍ତୁ, ମୁଁ ସବୁ ସୋୟାବିନ୍କୁ ଚିପୁଡ଼ିକି ଏଇ ଜାଗାରେ ରଖିଦେଇଛି। ଏଥିରେ ଆମେ ଯେଉଁ 2ଟା ଅଣ୍ଡା ନେଇଥିଲେ, ତାକୁ ଆମେ ବର୍ତ୍ତମାନ ଭାଙ୍ଗିକି ସୋୟାବିନ୍ରେ ପକାଇ ନେବା। ତାପରେ ସେଥିରେ କିଛି ହଳଦୀ powder, half spoon Kashmiri red chilli powder, ଆପଣ ଚାହିଁଲେ ଲଙ୍କା ଗୁଣ୍ଡର ପରିମାଣ କମ୍ କିମ୍ବା ବେଶୀ କରିପାରିବେ, ଏବଂ ସ୍ୱାଦ ଅନୁସାରେ ଲୁଣ ନେଇକି ସବୁକୁ ଆମେ ଭଲରେ ଗୋଳେଇ ନେବା। ଏବେ ଦେଖନ୍ତୁ, ସବୁ ସୋୟାବିନ୍ ବଡ଼ି ଉପରେ ଅଣ୍ଡାର ଭଲ ଭାବରେ କୋଟିଂ ହେଇଯାଇଛି। ଯଦି ଭଲରେ ଅଣ୍ଡା ଲାଗିନଥାନ୍ତା ସବୁ ସୋୟାବିନ୍ ବଡ଼ିରେ, ଆମେ ଆଉ ଗୋଟିଏ ଅଣ୍ଡା ଆମକୁ ଦରକାର ପଡ଼ିଥାନ୍ତା। ତେଣୁ 100 ଗ୍ରାମ ସୋୟାବିନ୍ ବଡ଼ି ପାଇଁ 2ଟା ଅଣ୍ଡା କାଫି। ସବୁକୁ ଭଲରେ ଗୋଳେଇ ଆମେ ତାକୁ ସାଇଡ଼୍ରେ ରଖିନେବା। ତାପରେ ମୁଁ ଗ୍ୟାସ୍କୁ ଅନ୍ କରି ଗୋଟେ ପ୍ୟାନ୍ରେ କିଛି ତେଲ ନେଇଯାଇଛି। ତେଲ ଆମର ଭଲରେ ଗରମ ହେଇଗଲାଣି। ତାପରେ ଦେଖନ୍ତୁ, ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁର ଚୋପା ଛଡ଼େଇ ତାକୁ ଭଲରେ ଧୋଇ ତାକୁ ଗୋଟେ କଟନ୍ କପଡ଼ାରେ ପୋଛି ନେଇଛି। କଟନ୍ କପଡ଼ାରେ ପୋଛି ନେଲେ ଆମେ ଯେତେବେଳେ ତେଲରେ ଆଳୁକୁ ପକାଇବା, ସେତେବେଳେ ତେଲ ଆମର ଛିଟକି ନଥାଏ। ମୁଁ ଏଇ ସେପ୍ର କାଟି ନେଇଛି। ଆପଣ ଚାହିଁଲେ ଆପଣଙ୍କର ମନପସନ୍ଦର ସେପ୍ର ଆଳୁକୁ କାଟିପାରିବେ। ତାପରେ ସବୁ ଆଳୁକୁ ଆମେ ତେଲରେ ପକାଇ ତାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଆମେ ତାକୁ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବା। ଏବେ ଦେଖନ୍ତୁ, ଆଳୁର କଲର୍ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ସବୁ ଆଳୁକୁ ବାହାର କରି ଗୋଟେ ପ୍ଲେଟ୍ରେ ରଖିନେବା। ଆଳୁ ଗୁଡ଼ିକ ତେଲରେ ଛାଣି ନେଲା ପରେ ସେଥିରୁ ମୁଁ କିଛି ତେଲ ରଖିନେଇଛି ଆଉ ଅଳ୍ପ ତେଲ ନେଇଯାଇଛି। ତାକୁ ଆଉ ଟିକେ ସମୟ ତାକୁ ଗରମ ହେବାକୁ ଦେବା। ତେଲ ଭଲରେ ଗରମ ହେଇଗଲାଣି। ତାପରେ ଯେଉଁ ଅଣ୍ଡା ଆଉ ସୋୟାବିନ୍କୁ ଆମେ ଗୋଳେଇକି ରଖିଥିଲେ, ସେଗୁଡ଼ିକୁ ଆମେ ନେଇଯିବା ଏବଂ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା ଏବଂ ତାକୁ ଓଲଟ ପାଲଟ କରିକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ତାକୁ ଭାଜି ନେବା। ସୋୟାବିନ୍ ବଡ଼ି ଗୁଡ଼ିକ ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ତାକୁ ବାହାର କରି ଯେଉଁ ପ୍ଲେଟ୍ରେ ଆଳୁ ରଖିଥିଲେ, ସେଇଥିରେ ଆମେ ସୋୟାବିନ୍ ବଡ଼ି ଗୁଡ଼ିକୁ ନେଇଯିବା। ସେଇ ସେମ୍ କଡ଼େଇରେ ମୁଁ ଆଉ ଟିକେ ତେଲ ନେଇଯାଉଛି ଏବଂ ତାକୁ ଭଲରେ ଗରମ ହେବାକୁ ତାକୁ କିଛି ସମୟ ଛାଡ଼ିଦେବା। ତେଲ ଭଲରେ ଗରମ ହେଇଗଲାଣି। ତାପରେ ମୁଁ ସେଥିରେ କିଛି ଗୋଟା ଜିରା ନେଇଯାଉଛି, ଖଣ୍ଡେ ଡାଲଚିନି ଏବଂ 2ଟା ଗୁଜୁରାତି ନେଇଯାଉଛି। ଗୁଜୁରାତିର ଉପର ଚୋପାକୁ ଟିକେ ଛଡ଼େଇ ନେଉଛି, ଯାହାଫଳରେ ଆମର ତେଲରେ ପକାଇଲେ ସିଏ ଆଉ ଫୁଟିବାର ଚାନ୍ସ ନଥାଏ ଏବଂ ତାକୁ ଟିକେ ତେଲରେ ଭାଜି ନେବି, ଯାହାଫଳରେ ଜିରା, ଡାଲଚିନି ଏବଂ ଗୁଜୁରାତିର ଫ୍ଲେଭର ଆମ ତେଲରେ ଆସିଯିବ। ଏବେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଏବଂ ତାକୁ ଚପରରେ ଚପ୍ କରି ନେଇଛି। ଆପଣ ଚାହିଁଲେ ତାକୁ ଛୋଟ ଛୋଟ ପିସ୍ କରିକି ନେଇପାରିବେ ଏବଂ ତାକୁ ତେଲରେ ଭାଜି ନେବି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବି। ଏବେ ଦେଖନ୍ତୁ, ପିଆଜର କଲର୍ ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି। ତାପରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ଚପ୍ କରିକି ନେଇଯାଇଛି। ଆପଣ ଚାହିଁଲେ ବି ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇପାରିବେ ଏବଂ ଟମାଟୋକୁ ଆମେ ତେଲରେ ଟିକେ ଭାଜି ନେବା, ଯେମିତି ଟମାଟୋର କଞ୍ଚା ସ୍ମେଲ୍ ପଳେଇବ ଏବଂ ଟମାଟୋ ଟିକେ ସଫ୍ଟ ହେଇଯିବ। ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ମୁଁ ଏଠାରେ କିଛି ଲୁଣ ନେଇଯାଉଛି ଏବଂ ଟମାଟୋକୁ ଟିକେ ସମୟ କଭର୍ କରିକି ରଖିନେବା, ଯାହାଦ୍ୱାରା କି ଟମାଟୋ ଆମର ବହୁତ ଜଲ୍ଦି ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ଟମାଟୋ ଟିକେ ସଫ୍ଟ ହେଇଯାଇଛି ଏବଂ ଟମାଟୋର କଞ୍ଚା ସ୍ମେଲ୍ ପଳେଇଛି, କାରଣ ମସଲାରୁ ତେଲ ଅଲଗା ହେଇଯାଇଛି। ଏବେ ମୁଁ ସେଥିରେ 1 ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଯାଉଛି ଏବଂ ତେଲରେ ଅଦା ରସୁଣ ପେଷ୍ଟକୁ ଟିକେ ଭାଜି ନେବି, ଯେମିତି ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ପଳେଇବ ଏବଂ ମସଲା ଭଲରେ କଷି ହେଇଯିବ ଆଉ ମସଲାରୁ ତେଲ ଅଲଗା ହେଇଯିବ। ସେଥିପାଇଁ ମୁଁ କ'ଣ କରୁଛି, ବହୁତ ଜଲ୍ଦି ହେବା ପାଇଁ ମୁଁ ତାକୁ କଭର୍ କରିକି କିଛି ସମୟ ରଖି ନେଉଛି। ଏବେ ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଛି, କାରଣ ବହୁତ ସୁନ୍ଦର ସ୍ମେଲ୍ ଆସୁଛି ଆଉ ମସଲାରୁ ଦେଖନ୍ତୁ ତେଲ ପୁରା ଅଲଗା ହେଇଯାଇଛି। ଏବେ ମୁଁ ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବି। ଗୁଣ୍ଡ ମସଲାରେ ମୁଁ ଏଠି ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ନେଇଛି। କଲର୍ ପାଇଁ half spoon Kashmiri red chilli powder, ଆପଣ ଚାହିଁଲେ ଲଙ୍କା ଗୁଣ୍ଡର ପରିମାଣ କମ୍ କିମ୍ବା ବେଶୀ କରିପାରିବେ। ହାଫ୍ ସ୍ପୁନ୍ ଧନିଆ ପାଉଡ଼ର ଏବଂ 1/3 ସ୍ପୁନ୍ ଗରମ ମସଲା ପାଉଡ଼ର ନେଇଛି। ତାପରେ ସେଥିରେ ଅଳ୍ପ ଟିକେ ପାଣି ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆମେ ମସଲାକୁ ଭଲରେ ଭାଜି ନେବା। ପାଣି ନେଲେ ଆମର ମସଲା ବହୁତ ଜଲ୍ଦି ସଫ୍ଟ ହେଇଯାଇଥାଏ ଏବଂ ମସଲା ତଳେ ଲାଗିନଥାଏ। ତାପରେ ତାକୁ କଭର୍ କରି କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ ମସଲାର ଲୁକ୍ସ ମସଲା ପୁରା ବହୁତ ଭଲରେ ଭାଜି ହେଇଯାଇଛି ଏବଂ ମସଲାରୁ ତେଲ ଅଲଗା ହେଇଯାଇଛି ଆଉ ମସଲାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଆମେ ଭାଜିକି ରଖିଥିବା ଆଳୁ ଏବଂ ସୋୟାବିନ୍ ବଡ଼ିକୁ ନେଇଯିବା ଏବଂ ତାକୁ ମସଲାରେ ଭଲରେ ଗୋଳେଇ ନେବା। ଏବେ ଆଳୁ ଏବଂ ସୋୟାବିନ୍ ବଡ଼ି ମସଲାରେ ଭଲରେ ଗୋଳେଇ ହେଇଯାଇଛି। ତାପରେ ଆମେ ଯେତିକି ଗ୍ରେଭି ରଖିବା, ସେଇ ଅନୁସାରେ ଆମେ ପାଣି ନେଇଯିବା। ମୁଁ ଏଠି ଗ୍ରେଭି ବେଶୀ ରଖିବିନି, ଟିକେ ଜୁକଜୁକିଆ କରିବି, ସେଇ ଅନୁସାରେ ମୁଁ ଏଠି ପାଣି ନେଇଯାଇଛି ଏବଂ ପାଣି ମୁଁ ସୋୟାବିନ୍ ବଡ଼ି, ଆଳୁ ଏବଂ ମସଲାକୁ ଭଲରେ ଗୋଳେଇ ନେବା। ତାପରେ କଭର୍ କରି 5ରୁ 10 ମିନିଟ୍ ତାକୁ କୁକ୍ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ ଆମର ଆଳୁ ଆଉ ସୋୟାବିନ୍ ବଡ଼ିର ତରକାରୀର ଲୁକ୍ସ। ଆଉ ଦେଖନ୍ତୁ, ଗ୍ରେଭି ବି ପୁରା ପରଫେକ୍ଟ ହେଇଯାଇଛି, ପୁରା ଜୁକଜୁକିଆ ହେଇଯାଇଛି। କିନ୍ତୁ ଏତିକିରେ ସରିନି। ମୁଁ ସେଥିରେ ଆଉ କିଛି ଫାଇନାଲ୍ ଟଚ୍ ଦେବାକୁ, ମାନେ ଆହୁରି ଅଧିକ ଟେଷ୍ଟି କରିବା ପାଇଁ ସେଥିରେ ଆଉ କିଛି ଜିନିଷ ଲାଷ୍ଟରେ ମୁଁ ଆଡ଼୍ କରିବି। ମାନେ ମୁଁ ଏଠି ଗୋଟେ ସ୍ପୁନ୍ ଦେଶୀ ଘିଅ ନେଇଯାଉଛି। ଏଇଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ଦେଶୀ ଘିଅକୁ ସ୍କିପ୍ କରିପାରିବେ, କିନ୍ତୁ ଦେଶୀ ଘିଅ ପକାଇଲେ ତା'ର ଟେଷ୍ଟ ଆହୁରି ଦ୍ୱିଗୁଣିତ ହୋଇଯାଇଥାଏ। ତାପରେ ମୁଁ କିଛି କସୁରୀ ମେଥିକୁ ମୁଁ ଟିକେ ତାୱାରେ ଭାଜିକି ରଖିଦେଇଥିଲି ଏବଂ ତାକୁ ମୁଁ ଏଠାରେ ଗୁଣ୍ଡ କରିକି ନେଇଯିବି। ଆପଣ ଯଦି କଞ୍ଚା କସ୍ତୁରୀ ମେଥି ନେବେ, ଆପଣ ଯେତେବେଳେ ମସଲାକୁ କଷେଇବେ ସେଇ ସମୟରେ ନେଇଯିବେ। ସେତେବେଳେ ନେଲେ ସେତେବେଳେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଯେହେତୁ ମୁଁ ଏଠି ଟିକେ ଭାଜିକି ନେଇଯାଉଛି ତାୱାରେ, ମୁଁ ଏଇ ସମୟରେ କସ୍ତୁରୀ ମେଥିକୁ ଆଡ଼୍ କରିଦେଉଛି। ଭାଜିକି ନେଲେ ତା'ର ଫ୍ଲେଭର୍ ତରକାରୀରେ ବହୁତ ବଢ଼ିଆ ଆସିଥାଏ। ତାପରେ ସବୁକୁ ଭଲରେ ମୁଁ ଗୋଳେଇ ନେବି ଏବଂ ତାକୁ ଗୋଟେ ମିନିଟ୍ ପୁଣି କଭର୍ କରିକି ତାକୁ ରଖିନେବି, ଯାହାଫଳରେ କସ୍ତୁରୀ ମେଥି ଏବଂ ଦେଶୀ ଘିଅର ଫ୍ଲେଭର୍ ଆମର ତରକାରୀରେ ଆସିଯିବ ଆଉ ତରକାରୀ ବହୁତ ହି ଫ୍ଲେଭରଫୁଲ୍ ଲାଗିବ। ଏବେ ଦେଖନ୍ତୁ ଆମର ସୋୟାବିନ୍ ଆଉ ଅଣ୍ଡା ତରକାରୀର ଫାଇନାଲ୍ ଲୁକ୍। ଆପଣମାନେ ବିଶ୍ୱାସ କରିପାରିବେନି, ପୁରା ବାସ୍ନାରେ ପୁରା ଘର ମହକି ଉଠୁଛି। ଆଉ ଆପଣମାନେ ତ ତା'ର ଲୁକ୍ସ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ଆଉ ୟାମି ହେଇଥିବ ଏଇ ଅଣ୍ଡା ଆଉ ସୋୟାବିନ୍ ତରକାରୀଟି। ଏବେ ଆମେ ଅଣ୍ଡା ଆଉ ସୋୟାବିନ୍ ତରକାରୀକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା ସର୍ଭ କରିବା ପାଇଁ। ଏବେ ଅଣ୍ଡା ଏବଂ ସୋୟାବିନର ତରକାରୀ ଖାଇବା ପାଇଁ ରେଡ଼ି ହେଇଗଲା। ତ ଏଇ ରେସିପିଟି ଆପଣ ସିଓର ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଏବଂ ତଳେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ନୂଆ ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିନିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।